ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ହୋପ୍ ଭଲରେ ଥିବେ ସମସ୍ତେ। ଆଜି ହଉଛି ଲାଷ୍ଟ ପାଲି, ଗୁରୁବାର ଶେଷ ପାଲି। ଆଉ ଆମର ଘରେ କେନ୍ତା କାଣା ପୂଜା କରାହଉଛି ଯେ ଆପଣମାନଙ୍କୁ ଚାଲ ଦେଖାବି। ଆଉ ସୋ ମୁଇଁ ଏବେ ଗାଧି ଗୁଧା କରି ଆଇନି, 8 ବାଜିଗଲାନ। କାଲି ରାତି ଲେଟ୍କେ ଶୋଇଛେଁ, ସେଥିର୍ଲାଗି ଲେଟ୍କେ ଉଠଲି। ଆଉ ଚାଲ, ଆଜି ଲାଇଟ୍ ବି ନେଇନ ଦେଖୁନ୍। ଆଉ ଚାଲ, କେନ୍ତା କାଣା ହଉଛି ଦେଖାମି ଆପଣମାନକେ ଭିଡ଼ିଓ।
ଫାଇନାଲି ଦେଖିପାରୁଥିବେ, ଏଇଟା ଦୁଆରୁ ଝୁଟି ମାନେ କଟା ହେଇଛେ। କେନ୍ତା ଦିଶୁଛେ କହିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲ, ଦୁଆରର ଝୁଟି ଆପଣମାନେ ଦେଖିନ ଫାଷ୍ଟ, ତାପରେ ଘରକେ ଯିବେ। ଘରଟା କେନ୍ତା କାଣା ହେଇଛେ ଦେଖିବେ। ଏଇଟା ହେଲା ଲାଷ୍ଟ ଗୁରୁବାର ମଗଶିର ମାସ। ଆରେ ବର୍ଷକେ ଜିଇଁଥିଲେ ଦେଖମା, ନି ହେଲା ତ ଗଲା। ସୋ ଏଇଟା ଦେଖୁନ୍, କାଥିନେ ବି କଟା ହେଇଛେ। ଆଉ ଏଇଟା ଘର ଭିତରକେ ଦେଖୁନ୍, ଘରେ କଟା ହେଇଛେ ଇ ପ୍ରକାରେ। ଆର୍ ଏନ୍ତା ପ୍ରକାରେ ଆମର୍ ଘରେ ପୂଜା ହେସି। ଆପଣମାନଙ୍କର ଆଡ଼େ କେନ୍ତା ହେସି, କାଣା ହେସି ଯେହେତୁ ମୁଇଁ ନାଇଁ ଜାନେ। ଆମର୍ ଆଡ଼େ ଏନ୍ତା କରି କରସନ୍, ଆମର୍ ଘରେ ଏନ୍ତା କରି କରସନ୍ ବୋଲେ ତ ଅଲଗା ଆଡ଼େ କେନ୍ତା ଯେ କେ ଜାନେ।
ଦେଖୁନ୍, ଲାଇଟ୍ ନାଇନ ଯେ କେନ୍ତା ପରିସ୍ଥିତିରେ ରନ୍ଧା ବାଢ଼ା ଚାଲିଛେ, ପିଠା ପଣା ଚାଲିଛେ। ଦେଖୁନ୍, ମଣ୍ଡା ପିଠା।
ଚାଚି ମା ଘାଣ୍ଟୁଛନ୍। ବାକି
ସୋ ଏଇଟା ଆମେ ସାନମା ଘରକେ ପଲେଇ ଆସିଲୁନ। ସେମାନେ ଦେଖୁନ୍ ମଣ୍ଡା ପିଠା ବନଉଛନ୍, ବାଲେ କାଣା ବଲସନ୍ ଏଇଟାକେ ଘାଣ୍ଟୁଛନ୍। ଆଉ ଏଇଟା ନି କରବା ତ, ହେଁ, ଜନ୍ତଣୀ ପରେ। ସୋ ଏଇଟା ଘାଣ୍ଟୁଛନ୍। ଆଉ ଏବେ ଯିମା, ଚାଲ, କାହାର କାହାର ଘରକେ ବୁଲମା, କାହାର କାହାର ଘରେ ପିଠା ପଣା ହେଲାନ ଯେ ଦେଖମା। ସୋ ଚାଲ ଆଉ।
ସୋ ଏଇଟା ମୋର୍ ବଡ଼ମା ପୂଜା କରୁଛେ ଦେଖୁନ୍, ଆଉ ତାମାନେ ଏଇ ପ୍ରକାରେ ପୂଜା କରୁଛେ। ଆଉ ଏଇଟା ମୋର୍ ବଡ଼ ବାପା ଆଉ ବଡ଼ମା କରି ଏଇଟା ଚୁନା କେଲଉଛନ୍, ଯେନ୍ଟା କି ଆଲୁଆ ଚାଉଲର ଚୁନା। ଆଉ ଏଇଟା ରୁଟି, ସରି, ଆମର ମଣ୍ଡା ପିଠା ବନାବାର୍ ଲାଗି। ଆର୍ ସିଆଡ଼େ ନଡ଼ିଆ କୁରା ହଉଛେ, ଆଉ ଇଆଡ଼େ ବଡ଼ମା ଏଇଟା ହେଟା କରୁଛନ୍। କାଣା କହ ତ ଆମର୍ ଚୁନା କେଲଉଛନ୍, ଯେନ୍ଟା କି ପିଠା ବନାବାର୍ ଲାଗି। ଆଉ ଇ ପଟେ ଦେଖୁନ୍, ଏଇଟା ଆମର ସାନମା ଯେନ୍ଟା କି ମଣ୍ଡା ବନଉଛନ୍, ତ ମୁଇଁ ତାକର୍ ହେଲ୍ପ ଟିକେ କରି ଲାଗନି ଆଉ ମଣ୍ଡା ପିଠା ଦୁଇ ତିନିଟା ବନେଇ ଲାଗନି। ସୋ ଏଇଟା ଏନ୍ତା ହିସାବେ ଆମେ ବନଉଛୁଁ। ଦେଖୁନ୍, ଲାଇନ୍ ବି ଆଜି ଠଙ୍ଗି ଦେଇଛେ, ଲାଇଟ୍ ବି ନେଇନ ଯେ ପୁରା ବହୁତ ପ୍ରୋବ୍ଲେମରେ ଚୁହ୍ଲେ କରବାକେ ପଡୁଛେ। ଆଉ ଘରଟା ବି ଅନ୍ଧାର ଦିଶୁଛେ, ଆପଣମାନକେ ଟିକେ ଭଲ୍ ନାଇଁ ଦିଶୁଥିବା ହେଲା। ଆଉ ଏଇଟା ତାପରେ ଏଇଟା ମଡ଼ା ନିକେ ଦେଖବ କେନ୍ତା ଏନ୍ତା କରି ସିଝାସୁଁ, ବନେଇ ବୁନା ସାରନୁ ଆଉ ପୁଆଲ ଏନ୍ତା ବାଡ଼ି ଖୁଟି ଦେଇକରି ପାଣି ଦେଇକରି ତଲେ ଏନ୍ତା ଗଞ୍ଜରେ ସିଝାସୁଁ। ଆମର୍ ଆଡ଼େ ଏନ୍ତା କରସୁଁ, ଯାହାନେ ଇଟଲି ଛାଞ୍ଚ ଥିବା ବି ସେ କରିପାରବା ଭଲସେ। ଆଉ ଆମେ ଏନ୍ତା ହିସାବେ କରସୁଁ ଫ୍ରେଣ୍ଡସ୍। ସୋ ଦେଖୁନ୍ କେନ୍ତା କରି।
ଫ୍ରେଣ୍ଡସ୍, ଆମର୍ ମଣ୍ଡା ପିଠାଟା ହେଇଗଲା। ସୋ ଇଟା କାଢୁଛୁଁ ଦେଖୁନ୍, ଆଉ କାହ୍ଲା କେନ୍ତା ଦିଶୁଛେ। ଆଉ ଦେଖୁନ୍, ପୁରା ଫାପ୍ ଉଠି ଯାଉଛେ ଆର୍ ଲଟକି ଯାଉଛେ, ସିଝା ହେଇଛେ ତ ଦେଖୁନ୍ ଫାପ୍ ଉଠି ଯାଉଛେ। ଆପଣମାନକେ ଭିଡ଼ିଓରେ ନେଇ ବି ଦିଶୁଥିବା ମୁଇଁ କେନ୍ତା ଦିଶୁଛେ ଦେଖୁନ୍। ଆଜି ପୁରା ବହୁତ ବିଜି।
ଆମର୍ ପିଠାଟା ହେଇସାରିଲା କି ଇଟା ସାନମା ଦେଖୁନ୍ ମହାପ୍ରଭୁ ଲକ୍ଷ୍ମୀ ନେ ପାଏନ୍ ଛଡ଼ଉଛନ୍। ଆଉ କେନ୍ତା ହିସାବେ କାଣା ପାଏନ୍ ଛଡ଼ଉଛନ୍ ଯେ ପହେଲା ତ ଧୂପକାଠି ଜାଳିଲେ ଆଉ ତାପରେ କାଣା କେନ୍ତା କେନ୍ତା ପାଏନ୍ ଛଡ଼ଉଛନ୍ ଯେ ଆପଣମାନେ ଭିଡ଼ିଓରେ ଦେଖୁଥନ୍। ମୁଇଁ ତ କହି ନି ପାରୁଛେଁ, ମାନେ କେନ୍ତା ଶୈଳୀରେ କହେମି ବୁଝେଇ ନି ପାରୁଛେଁ। ସୋ ଇଟା ଧୂପ୍ ଦେଇଦେଲେ ଆର୍ ପାଏନ୍ ପୁନା କେନ୍ତା କରି ଛଡ଼ାସନ୍ ଯେ ଦେଖୁନ୍।
ସୋ ଫ୍ରେଣ୍ଡସ୍, ଇଟା ମୋର୍ ନାନା ଘରକେ ଆଇଛେଁ, ଆଉ ତାକର୍ ଘରେ କାଣା କାଣା କରୁଛନ୍ ଚାଲ ଦେଖମା। ଦେଖୁନ୍, ପିଠା ପନା ବନଉଛନ୍।
ପୂଜା କରା ସଖୀ ସିନା ନ ଘରକେ ଜାନେ ଦେଖୁନା ପୂଜା। ଏଟା ପୂଜା କରା ନାଇଁ ରଖୁଛନ୍।
ତାକର୍ ଘରେ ଇଟା ପୂଜା କରୁଛନ୍ ମାତା କି। ସୋ ଦେଖିପାରୁଥିବେ, ଆଉ ଏଇଟା ତାକର୍ ଦୁକାନ, ଦୁକାନ ଘରେ ହିଁ ପୂଜା କରସନ୍। ଫାଇନାଲି ଆମର ଲକ୍ଷ୍ମୀ ପୂଜାଟା ସରିଗଲା, ଆଉ ଏଇଟା ଆମେ ଲାଷ୍ଟରେ ମଣ୍ଡା ପିଠା ଖାଇମା। କେନ୍ତା ଲାଗ୍ବା ଯେ ଆପଣମାନେ ଦେଖୁନ୍। ଭଲ୍ ଲାଗୁଛେ। ଆଉ ଆପଣମାନେ ମାରିଲେ କି ନିଜେ କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛେ, ବାଏ ବାଏ, ଜୟ ଜଗନ୍ନାଥ।